Hello viewers, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆସିଛୁ, ଯାହାକି ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ଦୁଇଥର କିସ୍ତି ମିଳିବା ପରେ ମଧ୍ୟ ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। ତ ସେମାନେ କ'ଣ କରିବେ ଏବଂ ନିଜର ଆବେଦନ ପ୍ରକ୍ରିୟା ଯେଉଁ ହେଇଥିଲା ତାର ଷ୍ଟାଟସଟା କେମିତି ଜାଣିବେ, ସେଥିପାଇଁ ବହୁତ ଚିନ୍ତିତ ଥିଲେ ଆପଣମାନେ। ଦିନ ପ୍ରାୟ ଲୋକ ବ୍ୟାଙ୍କ ଏବଂ ଜନସେବା କେନ୍ଦ୍ର, ଜନସେବା କେନ୍ଦ୍ର ବ୍ୟାଙ୍କ ଏମିତି ଯାଇକି ଚେଷ୍ଟା କରୁଥିଲେ ଜାଣିବା ପାଇଁ। ତ ଆଜି ଏଇ ସନ୍ଧ୍ୟାରେ ଗଭର୍ଣ୍ଣମେଣ୍ଟ ଗୋଟେ ପୋର୍ଟାଲ ଲଞ୍ଚ କରିଛି, ଯାହାଦ୍ୱାରା କି ଆପଣମାନେ ଘରେ ବସି ସୁଭଦ୍ରା ଯୋଜନାର ସ୍ଥିତି ଜାଣିପାରିବେ। ଯଦି ଆପଣଙ୍କର କଟିଯାଇଛି, ରିଜେକ୍ଟ ହେଇଛି କିମ୍ବା ପଇସା ଆସିଛି, ଅଲଗା କେଉଁ ବ୍ୟାଙ୍କକୁ ଆସିଛି କିମ୍ବା ଆସିନାହିଁ, ତାର ସ୍ଥିତି ଆପଣମାନେ ଘରେ ବସି ଜାଣିପାରିବେ। ତ ଚାଲନ୍ତୁ, ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି କେମିତି ସୁଭଦ୍ରାର ଷ୍ଟାଟସ୍ ଆପଣମାନେ ଘରେ ବସି ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ବର୍ତ୍ତମାନ ଆମେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍, ଆପଣ subhadra.odisha.gov.in ମାରିଲେ ଆପଣଙ୍କର ନିଜ ଫୋନରେ ଷ୍ଟାଇଟ୍ ଖୋଲିଯିବ। ତ ଏଠି ଦେଖନ୍ତୁ, ଅଧିକାରୀଙ୍କ ଲଗ୍ଇନ୍ ଦେଖାଉଛି। ତାପରେ ରିଫ୍ରେଶ୍ କରିଦେଲା ପରେ ଆପଣମାନଙ୍କୁ ଦେଖେଇବ ଆବେଦନ ସ୍ଥିତି। ତାପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବେ। ଆପଣଙ୍କର 12 ଟିକିଆ ଆଧାର ନମ୍ବର ଏଣ୍ଟ୍ରି କଲା ପରେ ସେଠି ଯେଉଁ ଡିକ୍ଲାରେସନ୍ ଦେଇଛି, ମୁଁ OTP ମାଧ୍ୟମରେ ଆଧାର, ତାକୁ କ୍ଲିକ୍ କରି ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, OTP send to your mobile number। ଆପଣଙ୍କ ଫୋନ୍କୁ ଗୋଟେ OTP ଯାଇଛି 6 ଅଙ୍କ ବିଶିଷ୍ଟ। ସେ 6 ଅଙ୍କ ବିଶିଷ୍ଟ OTPଟାକୁ ଏଠି ପୁଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସେ ବର୍ତ୍ତମାନ ଆମ ଫୋନ୍କୁ ଆସିଯାଇଛି। OTP put କରୁଛୁ ମୁଁ। ତେବେ ଆପଣଙ୍କର OTP ଦେଖନ୍ତୁ, ମୁଁ ପୁଟ୍ କଲି। ତେବେ OTP put କରିସାରିଲା ପରେ, OTP ଯାଞ୍ଚ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଅପସନ୍ ଆସିଗଲା ଯେ ଫିଙ୍ଗର ପ୍ରିଣ୍ଟରେ ହେଇଛି, ଅଣ୍ଡର ପ୍ରୋସେସ୍ ଅଛି, ୟାଙ୍କର ଟଙ୍କା ଆସିନାହିଁ। ମୁଁ ତାଙ୍କର ବି ଦେଖୁଥିଲି ଯେ ତାଙ୍କ ଡିବିଟି ଲିଙ୍କ ପାଇଁ ଟଙ୍କା ଆସିନାହିଁ, ଅଣ୍ଡର ପ୍ରୋସେସ୍ ଅଛି। ତ ଆଉ ସବୁ ଠିକ୍ଠାକ୍ ଅଛି। ଯେହେତୁ ଆପଣ ଡିବିଟି ଲିଙ୍କ ନାହିଁ, ବ୍ୟାଙ୍କର ଡିବିଟି ଲିଙ୍କ କରିଦେଲା ପରେ ଟଙ୍କା ପଳେଇ ଆସିବ। ମୁଁ ୟାଙ୍କର ଡିବିଟି ଲିଙ୍କ ବି କରିଦେଇଛି। ଯାହା ବି ଗଭର୍ଣ୍ଣମେଣ୍ଟର ସୂଚନା ଅନୁଯାୟୀ ଦୀପାବଳିରେ ଯେଉଁ କିସ୍ତିଟା ଆସିବ, ସେଥିରେ ୟାଙ୍କର ଆସିଯାଇପାରେ। ତ ତାଙ୍କର ଡିବିଟିଟାକୁ ଏବେ ଲିଙ୍କ କରିଦେଇଛି। ତ ଦେଖିପାରୁଥିବେ, ଏହିପରି ଭାବରେ ଆପଣମାନେ କରିପାରିବେ। ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଅଛି ଯେ ଆପଣ ଆବେଦନର 24 ଘଣ୍ଟା ପରେ ଆପଣମାନେ ଷ୍ଟାଟସ୍ ଦେଖିପାରିବେ। ଲେଖା ହେଇଛି, ଫର୍ମ ଦାଖଲର 24 ଘଣ୍ଟା ପରେ ଆପଣ ଆବେଦନର ସ୍ଥିତି ଜାଣିପାରିବେ। ଏହି ପୋର୍ଟାଲରେ ଆପଣମାନେ ଆଜିଠାରୁ ଯେଉଁମାନେ ବି ଚାହୁଁଥିଲେ ଦେଖିବା ପାଇଁ, ଜନସେବା କେନ୍ଦ୍ର ନ ଯାଇକି ଆପଣ ନିଜ ଫୋନରେ ଘରେ ବସି ଚେକ୍ କରିପାରିବେ। ଆଶା କରିବି, ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଯେଉଁ ପ୍ରକାର ଭାବରେ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ସେଇ ଭାବରେ ଆପଣ ନିଜ ମୋବାଇଲରୁ ଚେକ୍ କରି ଜାଣିପାରିବେ ସୁଭଦ୍ରାର ଷ୍ଟାଟସ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ତ ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଏମିତି ଆଗକୁ ବନେଇବୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।